ଗୋଟିଏ ଡୋଜ୍ କୋଭିସିଲ୍ଡ ତ ଆର ଡୋଜ୍ କୋଭାକ୍ସିନ୍। ଆଇସିଏମ୍ଆର୍ର ଦାବି, ଭଲ କାମ କରୁଛି ଭ୍ୟାକ୍ସିନ୍ କକଟେଲ, ସବୁ ଭାରିଆଣ୍ଟ ବିରୋଧରେ ଦେଉଛି ସୁରକ୍ଷା। ତେଣେ 50% ଟିକାକରଣ ସତ୍ତ୍ୱେ ଆମେରିକାରେ ଚିନ୍ତା ବଢ଼ାଉଛି ଡେଲ୍ଟା ଭୂତାଣୁ। ବାଟବଣା ଆବାସ ଯୋଜନାର ଆଖି ତରାଟିଲା ଭଳି ଚିତ୍ର। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଧାଗଢ଼ା ଘର କରି ଟଙ୍କା ଧରି ଠିକାଦାର ଛୁ। ଯାଜପୁର ପଟୁଣିଆରେ ପାଲଢଙ୍କା ଭଙ୍ଗା ଦଦରା ଘରେ ହୀନସ୍ତା ହେଉଛନ୍ତି ଯୋଜନାରୁ ବଞ୍ଚିତ ହିତାଧିକାରୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖାଉଟିଙ୍କୁ କଲବଲ କରୁଛି ଖାଇବା ତେଲ। 5 ବର୍ଷ ଭିତରେ ଏବର୍ଷ ବଢ଼ିଛି ରେକର୍ଡ 40%ରୁ ଅଧିକ ଦର। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ କହିଲେ, ଚାହିଦା ଅଧିକ ଯୋଗୁଁ ବଢ଼ିଛି ଦାମ। ବ୍ୟବସାୟୀ ସଂଘର ଆଶା, ଅଗଷ୍ଟ 15 ପରେ ଖସିପାରେ ମୂଲ୍ୟ। ଦିଲ୍ଲୀ ଏୟାରପୋର୍ଟକୁ ବିସ୍ଫୋରଣରେ ଉଡ଼ାଇବାକୁ ଆତଙ୍କୀ ଧମକ ପରେ ହାଇ ଆଲର୍ଟ। ଆତଙ୍କବାଦୀ ସଂଗଠନ ଅଲକାଏଦା ପକ୍ଷରୁ ଇମେଲରେ ଦିଲ୍ଲୀ ପୋଲିସକୁ ଆସିଛି ଧମକ। ଦିନକ ତଳେ ମୁମ୍ବାଇର ଚାରି ସ୍ଥାନରେ ବ୍ଲାଷ୍ଟ ନେଇ ବି ଆସିଥିଲା ଅଜଣା ଫୋନ୍ କଲ୍। ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହେଲା କ୍ରୀଡ଼ାର ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ତ୍ରିରଙ୍ଗା ଧରିଲେ ରେସଲର ବଜରଙ୍ଗ ପୁନିଆ। 7 ମେଡାଲ ଜିତି ଭାରତୀୟ କ୍ରୀଡ଼ାବିତ୍ଙ୍କ ସର୍ବକାଳୀନ ରେକର୍ଡ। ନିଶ୍ଚିତ ପଦକ ଆଶା ଥିବା ଇଭେଣ୍ଟରେ ଖରାପ ପ୍ରଦର୍ଶନକୁ ନେଇ କ୍ରୀଡ଼ାପ୍ରେମୀ ନିରାଶ। ବର୍ଷା ପାଇଁ ଅମୀମାଂସିତ ରହିଲା ଭାରତ ଇଂଲଣ୍ଡ ନଟିଂହାମ୍ ଟେଷ୍ଟ। ପଞ୍ଚମ ଦିନରେ ପଡ଼ିଲାନି ଗୋଟିଏ ବି ବଲ୍। ପ୍ରଥମ ଇନିଂସରେ 183 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଆସନ୍ତା 12ରେ ଲର୍ଡସରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍।